ଭିତରକୁ ଆସ।
ହୁଁ।
ବସୁନ ତୁମେ।
ହଁ, ଠିକ ଅଛି।
ହଁ, କିଏ ଇଏ ପୁଅ?
ଇଏ ମୋରି କ୍ଲାସର ଷ୍ଟୁଡେଣ୍ଟ। କିଛି ଦିନରୁ କହୁଥିଲା ମୋ ପାଖରେ ଟିଉସନ କରିବ ବୋଲି। ଇଏ ଷ୍ଟଡିରେ ବହୁତ ୱିକ୍ ଅଛି, ସେ ପାଇଁ ମୁଁ ଟିଉସନ ପାଇଁ ହଁ କରିଦେଲି। ଇଏ ଆଉ କେହି ନୁହଁ, ଆମ ଏରିଆର କାଉନସିଲର, ତାଙ୍କ ପୁଅ ଇଏ। ଆଉ ଆଗକୁ ସବୁଦିନ ଟିଉସନ ପଢିବା ପାଇଁ ଘରକୁ ଆସିବ ଇଏ। ଠିକ ଅଛି, ତୁମେ ଭିତରୁ କଣ ଟିକେ ପିଇବା ପାଇଁ ନେଇକି ଆସ। ଯାଅ।
ହଁ, ମୁଁ ନେଇକି ଆସୁଛି।
ଦେଖ ବାବା, ତମ ଯୋଉ ସବଜେକ୍ଟରେ ବି ଡାଉଟ୍ ଅଛି ମତେ ପଚାରିଦବ, ମୁଁ କ୍ଲିୟର କରିଦେବି। ଓକେ?
ହଁ, ଓକେ ସାର୍।
ହଉ ଛାଡ଼, ଟିଉସନ ପଢିବା ପାଇଁ କେବେଠୁ ଆସିବ ତୁମେ?
ମୁଁ ତ କାଲି ଆସିଯିବି ସାର୍।
ଏମିତି କଥା କି? ନଉନ।
ହୁଁ।
ହଉ, ତୁମେ ଏବେ ଯାଅ ତାହେଲେ, କାଲି 5ଟା ବେଳେ ଟିଉସନ ପାଇଁ ଆସିଯିବ।
ହଁ, ଆସିଯିବି ସାର୍।
ଆଚ୍ଛା।
ହୁଁ, ବାଏ ସାର୍।
ବାଏ।
ଦେଖ, ତମକୁ ଯଦି ଟିଉସନ ବାହାରେ ଦରକାର ତାହେଲେ ତମେ ଯାଇକି କରିପାରିବ। ଘରକୁ ଆସିବା କଣ ଦରକାର?
ଆରେ, ସିଏ ମୋର ଷ୍ଟୁଡେଣ୍ଟ, ଘରେ ଟିଉସନ କଲେ କଣ ଅସୁବିଧା ଅଛି? ଖାଲି ସେତିକି ନୁହଁ, ତା ବାପା ଆମ ଏରିଆର କାଉନସିଲର। ଯଦି ମୋଠୁ ସେ ଟିଉସନ ନେଇ ପରୀକ୍ଷାରେ ପାସ୍ ହେଇଗଲା ତ ମୁଁ ମୋ ଟ୍ରାନ୍ସଫର ପାଇଁ ଆରାମରେ କଥା ହେଇପାରିବି। ସେଇଥିପାଇଁ ମୁଁ ହଁ କରିଦେଲି। ଅଯଥା ଚିନ୍ତା କରିବନି। ଅନି, ଅନି।
କଣ ହେଲା ଯେ?
କିଏ କଲିଂ ବେଲ୍ ଚିପୁଛି, ଲାଗୁଛି କିଏ ଗୋଟେ ଆସିଛି। ଯାଇକି ଟିକେ ଦେଖୁନ।
ମୁଁ ଏଠି ଖାଇବା ତିଆରି କରୁଛି, ତମେ ଯାଇକି ଦେଖ।
ଏ, ମୁଁ କାମ କରୁଛି, ତମେ ଯାଇକି ଦେଖ।
ଓହୋ, ଏଇଟା କୋଉ ନୂଆ ଅଭ୍ୟାସ? ସେଇ ଫାଇଲ ତ ଓଲଟଉଛ ନା? ସେ ଫାଇଲକୁ ସେଇଠି ରଖିକି ଯାଇକି ତ ଦେଖିପାରିବ କିଏ ଆସିଛି ନା। ଓହୋ, ସବୁ କିଛି ମତେ କରିବାକୁ ହବ।
Hi ma'am.
ଆଉ କିଏ? ତମ ଷ୍ଟୁଡେଣ୍ଟ ଟିଉସନ ପାଇଁ ଆସିଛନ୍ତି।
ଠିକ ଅଛି, ଭିତରକୁ ଆସିବାକୁ କୁହ।
ତମ ସାର୍ ଡାକୁଛନ୍ତି ନା, ଭିତରକୁ ଯାଅ।
ସାର୍।
ଆସ ବବଲୁ, ଠିକ ସମୟରେ ଆସିଗଲ, ବସୁନ।
ହୁଁ।
ଅନି।
ହଁ।
କଣ ଆମ ପାଇଁ ଚା ଟିକେ ନେଇକି ଆସିବ କି?
ଠିକ ଅଛି, ଠିକ ଅଛି।
ସାର୍, ଏ ଯୋଉ ଟାଣ ଖରା ହଉଛି, ଆମେ ଚା ପିଇବା ବଦଳରେ ଯଦି କୋଲ୍ଡ ଡ୍ରିଙ୍କସ୍ ପିଇବା ତାହେଲେ ମୁଣ୍ଡ ଥଣ୍ଡା ରହିବ।
ଅନି, ଚା ଛାଡ଼ି ଦିଅ, କିଛି ଥଣ୍ଡା ଅଛି ତ ନେଇକି ଆସ।
ଯାଉଛି।
ଆଜି ଆମେ ଏଇ ଚାପ୍ଟରଟା ପଢିବା।
ହୁଁ, ଠିକ ଅଛି ସାର୍।
ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ୟାକୁ ଟିକେ ନୋଟ୍ କରିଦବ।
ହଁ ହଁ।
ଆଉ ତାପରେ ହଉଛି ଏଇ ଯୋଉ ଫୋର୍ଥ ପେଜରେ ଯୋଉଟା ଅଛି, ଇଏ ବି ଇମ୍ପୋର୍ଟାଣ୍ଟ।
ଏଇ ନିଅ।
ଓକେ, କୋଲ୍ଡ ଡ୍ରିଙ୍କ ନେଇଯାଅ।
ହୁଁ।
ଆଜି ମୁଁ ତୁମକୁ ଯାହା ବି ପଢେଇଲି, ଘରେ ଯାଇକି ଭଲକି ପ୍ରାକ୍ଟିସ କରିବ। ଯଦି କିଛି ଡାଉଟ୍ ରହିଲା ମୋତେ ଫୋନ୍ କରି ପଚାରିବ, କିଛି ଅସୁବିଧା ନାହିଁ। ବବଲୁ, ତମେ କଣ୍ଟିନ୍ୟୁ କର, ମୋର ଗୋଟେ କଲ୍ଟେ ଆସୁଛି, ମୁଁ ଆଟେଣ୍ଡ କରିକି ଆସୁଛି।
ଠିକ ଅଛି।
ହ୍ୟାଲୋ।
ଆରେ କୁହ ଭାଇ, ଆରେ କହ ନା।
ହଁ।
ଆରେ ଓହୋ, ସରି ଭାଇ, ମୋର ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ମୋତେ ଯିବାକୁ ପଡ଼ିବ ଏବେ।
Madam, madam.
ହଁ, ଏଇ ଇଏ କ'ଣ, କିଚେନ ଯାଇ ପଳେଇ ଆସିଲଣି?
ମ୍ୟାଡମ, ମୋର ହାକୁଡ଼ି ଆସୁଥିଲା, ପିଇବା ପାଇଁ ଟିକେ ପାଣି ଦବ କି?
ଠିକ ଅଛି, ରୁହ, ମୁଁ ଏବେ ନେଇକି ଆସୁଛି। ଏଇ ନିଅ। ହୁଁ, ଏବେ ଏଠି କାହିଁ ଛିଡ଼ା ହେଇଛ? ସିଏ କୁଆଡ଼େ ଗଲେ?
ତାଙ୍କର ନା ଗୋଟେ କଲ୍ ଆସିଲା, ସେ ବାହାରକୁ ଯାଇଛନ୍ତି।
ଠିକ ଅଛି, ତମେ ଯାଇକି ପାଠ ପଢ, ଏ କାମ କରିବା କିଛି ଦରକାର ନାହିଁ।
ଠିକ ଅଛି ମ୍ୟାଡମ।
ଯାଅ।
ହୁଁ।
ଓକେ ସାଙ୍ଗ, ରଖୁଛି, ବାଏ। ସରି ବବଲୁ, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଥିଲା, ସେଇଥିପାଇଁ। ଓକେ, ଚାପ୍ଟର ଆରମ୍ଭ କରିବା କି? ୟା, ମୁଁ ଯୋଉଥିରେ ଦାଗ ଦେଇଛି ତାକୁ ଭଲ ଭାବରେ ମନେ ରଖିଦବ।
ହଁ, ଠିକ ଅଛି ସାର୍।
ପଢ। ଓକେ ବବଲୁ, ଆଜି ଟାଇମ ହେଇଗଲାଣି, କାଲି ଏଇ ସମୟରେ ଠିକ ପହଞ୍ଚିଯିବ, ହେଲା? ଟିଉସନ ଆରମ୍ଭ କରିଦେବା। ଏବେ ଆସ ତୁମେ।
ହଁ, ଠିକ ଅଛି ସାର୍। ହୁଁ।
ଆରେ ସୁନ୍ଦରୀ, ଆଜି ମୋ ପାଇଁ କଣ ବନଉଛ ତୁମେ?
ତମକୁ କଣ ଦରକାର କୁହ, ବନେଇକି ଦେଇଦେବି।
ତୁମେ କିଛି ବି କର, ମୋ ପାଇଁ ତ ବଢିଆ ହିଁ ହବ।
ହୁଁ, thanks. ହଁ, ଏଇ କଥା କୁହ, ତମ ଷ୍ଟୁଡେଣ୍ଟ କୋଉଠି? ସେ ଚାଲିଗଲେ କି?
ହଁ, ସେ ତ ଚାଲିଗଲା। କାଇଁ ପଚାରୁଛ?
କିଛି ନାହିଁ, ଏମିତି ପଚାରିଲି।
ହଉ ଛାଡ଼, ଆଗକୁ କୁହ ନା।
ହୁଁ। ହୁଁ ହୁଁ।
Hi madam.
ହାଏ। ଇଏ ଆଜି ଏତେ ଜଲ୍ଦି କାହିଁକି ଆସିଛି? ଇଏ ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ମୁଁ କଣ କରିବି?
ଇଏ କଣ ମ୍ୟାଡମ, କଣ ଭାବୁଛନ୍ତି ଆପଣ?
ନାଇଁ, ଏମିତି କିଛି ନାହିଁ, ଆମେ ଭିତରକୁ ଆସ।
ମ୍ୟାଡମ, ସାର୍ ଆସିନାହାନ୍ତି କି?
ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଟିକେ ରୁହ, ମୁଁ ତାଙ୍କୁ କଲ୍ କରିକି ପଚାରୁଛି। ଏଇ, ତମକୁ ଆଉ କେତେ ସମୟ ଲାଗିବ?
ମୁଁ କହିଥିଲି ନା, ମୋ ସାଙ୍ଗକୁ ଭେଟିବା ପାଇଁ ତା ଅଫିସକୁ ଆସିଛି। ସିଏ ଯେ ଆସିନି, ସିଏ ଆସିଲା ପରେ ତା ସାଙ୍ଗରେ କଥା ହେଇକି ମୁଁ ବାହାରି ଯିବି।
ସେ ସବୁ ଠିକ ଅଛି, ଟିଉସନ ପାଇଁକି ସେ ପୁଅ ଆସିଛି ଆଉ ତମର ୱେଟ୍ ବି କରିଛି।
ଓ, ବବଲୁ ଆସିଗଲା କି? ଠିକ ଅଛି, ତାକୁ କହିଦିଅ ମୁଁ ଅଧଘଣ୍ଟା ଭିତରେ ଆସୁଛି।
ଠିକ ଅଛି।
ଏ ଗୋଟେ ମିନିଟ ରୁହ ନା, ମୁଁ ଆସିବା ପର୍ଯ୍ୟନ୍ତ ତୁମେ ତାକୁ ତ ଟିଉସନ ପଢେଇ ପାରିବ।
କଣ କହିଲ?
ମୁଁ ତାକୁ ପାଠ ପଢେଇବି? ମୋ ଦ୍ୱାରା ହବନି ବାବା। ତମେ ଯେତେବେଳେ ବି ଆସ, ମୁଁ ତାକୁ ପଢେଇ ପାରିବିନି ବାବା।
ଠିକ ଅଛି, ତାକୁ ଅଧଘଣ୍ଟା ୱେଟ୍ କରିବା ପାଇଁ କୁହ, ମୁଁ ପହଞ୍ଚୁଛି ଯେମିତି ହେଲେ।
ହଁ, ଠିକ ଅଛି, ମୁଁ ତାକୁ କହିଦେବି। ଆରେ ଶୁଣ, ତମ ସାର୍ କହିଲେ ସିଏ ଆଉ ଅଧଘଣ୍ଟା ଭିତରେ ଆସିଯିବେ। ସେ ପର୍ଯ୍ୟନ୍ତ ତମେ ପଢୁଥାଅ।
କିଛି କଥା ନାହିଁ ମ୍ୟାଡାମ, ଯେ ପର୍ଯ୍ୟନ୍ତ ସାର୍ ଆସିନାହାନ୍ତି ଆପଣ କାହିଁକି ମୋର ଟିଉସନ ନଉନାହାନ୍ତି?
ହଁ? ଏସବୁ କାମ ମୁଁ କରିପାରିବିନି।
ଇଏ କଣ ମ୍ୟାଡାମ, ଆପଣ ତ ଭଲ ପାଠଶାଠ ପଢିଛନ୍ତି, ଆପଣ କାହିଁକି ମୋର ଟିଉସନ ନଉନାହାନ୍ତି?
ନାଇଁ ପୁଅ, ଏ ଟିଉସନ ଫ୍ୟୁସନ କରିବା ମୋ ଦ୍ୱାରା ହବନି। ଗୋଟେ କାମ କର, ଆ ପୂର୍ବରୁ ସାର୍ ଯାହା ପଢେଇଥିଲେ ତାକୁ ରିଭିଜନ କର, ଠିକ ଅଛି?
ଠିକ ଅଛି ମ୍ୟାଡାମ। ଆପଣ ମତେ ଟିଉସନ କରିବେ, ମୁଁ ବହୁତ ଖୁସି ହେଇଯାଇଥିଲି। ଏସବୁ ମୋ ଭାଗ୍ୟରେ ହିଁ ନାହିଁ।
କଣ କହିଲ, ଆଉଥରେ କୁହ।
କଥା ଏଇଆ କି ମ୍ୟାଡାମ, ଭାବିଥିଲେ ଆପଣ ମତେ ଟିଉସନ କରିବେ, ମୁଁ ଆଉ କଣ କରିପାରିବି? ଆପଣଙ୍କର ତ ଇଚ୍ଛା ନାହିଁ, ମୁଁ ଆପଣଙ୍କୁ ତ ବାଧ୍ୟ ବି କରିପାରିବିନି।
କାଇଁ ଏମିତିଆ କଥା କହୁଛ ତମେ?
କିଛି ନାହିଁ ମ୍ୟାଡାମ, ସାର୍ ଆସିବା ପର୍ଯ୍ୟନ୍ତ ମୋର ଟାଇମ ୱେଷ୍ଟ ହବ ନା। It's okay madam, ମୁଁ ଏଠି ପଢୁଛି, ଆପଣ ଯାଇପାରନ୍ତି। ଓକେ?
ହୁଁ।
ହଁ।
ହୁଁ। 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 ହଁ।
ଆସନ୍ତୁ ସାର୍।
ହୁଁ। କଣ ବବଲୁ, ବହୁତ ସମୟ ହେଲା ଆସିଲଣି?
ଆଜ୍ଞା ହଁ ସାର୍।
ଆଚ୍ଛା କୁହ, ମ୍ୟାଡମ କୋଉଠି ଅଛନ୍ତି?
ମ୍ୟାଡମ ବୋଧେ ଭିତରେ ଶୋଇଛନ୍ତି ସାର୍।
କଣ କହୁଛ, ମ୍ୟାଡମ ତମକୁ ପଢେଇ ନାହାନ୍ତି କି? ହଉ ଠିକ ଅଛି ବବଲୁ, ତୁମେ ସେଇଠି ଯାଇକି ୱେଟ୍ କର, ମୁଁ 5 ମିନିଟରେ ଆସୁଛି।
Okay sir.
ଅନି, ଅନି, ଆରେ କଣ କରୁଛ? କବାଟ ଖୋଲ ନା।
ଆରେ ତମେ?
ଆରେ କଥା କଣ, ଭିତରେ କଣ କରୁଛ? କବାଟ ଖୋଲିବାରେ ଏତେ ଡେରି କାହିଁକି?
ପୁରା ଟାୟାର୍ଡ ଥିଲି, ଶୋଇ ପଡ଼ିଥିଲି।
ହଁ, କଣ ବବଲୁ, ସବଜେକ୍ଟ ପୁରା କରିଦେଲ ତ?
ପୁରା କରିଦେଇଛି ସାର୍।
ହୁଁ। କୋଉ ଯାଏ ଶେଷ କରିଛ?
ଏ ଶୁଣ।
ଏ ଡିଷ୍ଟର୍ବ କରନି, ଲାଇଟ୍ ବନ୍ଦ କରିକି ଶୋଇପଡ।
ଦେଖ, ବହୁତ ଜରୁରୀ କଥା ହବାର ଅଛି ତମ ସହିତ।
କଣ ସେଇଟା?
ଆମ ଏଠିକି ଯୋଉ ପିଲାଟା ଟିଉସନ ହବା ପାଇଁ ଆସୁଛି ନା, ତା ହରକତେ ଜମା ବି ଭଲ ଲାଗୁନି। ସିଏ ଆମ ଘରକୁ ଆସିବା ମତେ ଜମା ବି ଭଲ ଲାଗୁନି।
ଏମିତି କଥା, ସେ ତୁମକୁ ପସନ୍ଦ ନୁହଁ କାହିଁକି?
ମୋ ସହିତ ତାର ବ୍ୟବହାର ଆଉ କଥା କହିବାର ଶୈଳୀ ମତେ ଟିକେ ବି ପସନ୍ଦ ନୁହଁ। ତାକୁ କହିବ କି ଆମ ଘରକୁ ଆଉ ଆସିବନି।
ଏ ତୁମେ ତାକୁ ଭୁଲ ବୁଝୁଛ। ଆରେ ସେ ତ ବହୁତ ଭଲ ପିଲାଟା, ମୁଁ ଆଗରୁ ତୁମକୁ କହିଛି। ତା ବାପା ଦ୍ୱାରା ବହୁତ କାମ କରିବାର ଅଛି। ଏମିତି ସମୟରେ ତାକୁ ଟିଉସନ ଆସନି କହିଲେ ସେଇଟା କଥାଟା ଖରାପ ହେଇଯିବ। ଯଦି ତାକୁ ଟିଉସନ ଆନି କହିବି ତାହେଲେ ତା ବାପା ମୋ କାମ ଜମା ବି କରିବନି, ବୁଝିଗଲ ନା?
ସେ ପିଲା ଆମ ଘରକୁ ନ ଆସୁ, ତମେ ତ ତାଙ୍କ ଘରକୁ ଯାଇକି ପଢେଇ ପାରିବ ନା।
ଏ ଏମିତି କଥା କାହିଁ କହୁଛ ତୁମେ? ଟିଚରର ଘରକୁ ଷ୍ଟୁଡେଣ୍ଟ ଆସିବା କୌଣସି ଖରାପ କଥା ନୁହଁ।
କାହିଁକି ତମେ ଏପର୍ଯ୍ୟନ୍ତ ବୁଝୁନ? ସେ ପିଲା ଜମା ବି ଭଲ ପିଲା ନୁହଁ। ତାର ମୋ ସହିତ କଥା ହବାର ତରିକା ଜମା ବି ଭଲ ନୁହଁ। ଖିଚ ଖିଚ କାହିଁକି? ଯାହାକି ତା ଘରେ ପଢାଅ ନା।
ତମ ହିସାବରେ ମୁଁ ସବୁ କିଛି କରିପାରିବିନି। ମୁଁ ତା ଘରକୁ ଯାଇକି ଟିଉସନ କେମିତି ନେବି? କିଛି ଦିନ ଆଡଜଷ୍ଟ କରିନିଅ, ମୋ ଟ୍ରାନ୍ସଫର ହେଲା କ୍ଷଣି ଆମେ ଏଠୁ ପଳେଇ ଯିବା।
ତାପରେ ପ୍ରୋବ୍ଲେମ ହିଁ ନଥିବ। ଗାଁରେ ଏତେ ଜମି ବାଡ଼ି ଥାଇକି ଏଠି ଛୋଟ ରୁମରେ ରହିଲା ବେଳକୁ ଭଲ ଲାଗୁନି ଜମା। ଗାଁକୁ ଯଦି ଆମ ଟ୍ରାନ୍ସଫର ହେଇଗଲା, ସେଠି ଆମେ ବହୁତ ଖୁସିରେ ରହିବା, ଆଉ କୌଣସି ପ୍ରୋବ୍ଲେମ ରହିବନି।
ଓହୋ ଭଗବାନ, ତମକୁ କେମିତି ବୁଝେଇବି ମୁଁ ନିଜେ ବି ଜାଣିପାରୁନି।
ହେ, ବେକାର ଚିନ୍ତା କରି ତମେ ନିଜେ ଟେନସନ ହଉଛ ଆଉ ମତେ ବି ଟେନସନ ଦଉଛ। ଲାଇଟ୍ ଅଫ୍ କରିକି ଆସିକି ଶୋଇଯାଅ।
ଠିକ ଅଛି।
ସତରେ ସାରଙ୍କ ୱାଇଫ ତ ବହୁତ ସୁନ୍ଦର, ହେଲେ ମୁଁ ଯେତେବେଳେ ତାଙ୍କ ସାଥିରେ କଥା ହଉଛି, ସିଏ ତ ମୋ ସାଥିରେ ଭଲରେ କଥା ହଉନାହାନ୍ତି। ମୁଁ ତ କୌଣସି ନା କୌଣସି ଉପାୟରେ କଥା ହେଇ ତାଙ୍କୁ ନିଜର କରିବାକୁ ଚାହୁଁଛି, ହେଲେ ସିଏ ମୋ ଜାଲରେ ଫସୁ ହିଁ ନାହାନ୍ତି।
ଆରେ ପୁଅ।
କଣ କରିହବ, ହଁ?
ଏ ପୁଅ।
ଆରେ କଣ ହେଲା ମା?
ଭିତରୁ କବାଟ ଦେଇ କଣ କରୁଛୁ? ବାହାରକୁ ଆସେ।
ମୁଁ ପଢୁଛି ମା, ମତେ ଡିଷ୍ଟର୍ବ କରନି।
ପାଠ ପଢୁଛୁ ତୁ? ଠିକ ଅଛି। ପାଠ ପଢିବା ଚକ୍କରରେ ଖାଇବା ବି ତୁ ଭୁଲି ଯାଉଛୁ ପୁଅ।
ହଁ, ଠିକ ଅଛି ମା। କଣ କରିବି ମୁଁ? ଯେକୌଣସି ଉପାୟରେ ସାରଙ୍କ ସ୍ତ୍ରୀକି ମତେ ପଟେଇବାର ଅଛି। କିଛି ନା କିଛି ଆଇଡିଆ କରେ।
ଅନି, ଗୋଟେ ଅର୍ଜେଣ୍ଟ କାମ ଅଛି, ଘଣ୍ଟା ଭିତରେ ପଳେଇ ଆସିବି। ଟିଉସନ ପାଇଁ ବବଲୁ ଆସିଲେ ତାକୁ କହିବ, ସେ ପଢୁଥିବ।
ଏମିତି କି? ଠିକ ଅଛି, ଜଲ୍ଦି ଆସିବ।
ଓକେ ଡିଅର, ବାଏ।
ମ୍ୟାଡମ।
ହଁ?
ସାର୍ ନାହାନ୍ତି ନା କଣ?
ନାଇଁ, ସାର୍ ବାହାରକୁ ଯାଇଛନ୍ତି। ତମେ ବାହାରେ ଯାଇକି ପଢ, ସାର୍ଙ୍କର ଆସିବା ଡେରି ହବ।
Okay madam.
ହୁଁ। ହୁଁ, ଇଏ କଣ? ତମେ ଏଠିକି ବସ, ତମକୁ ପାଠ ପଢିବାକୁ କହିଲି ନା?
ଭାବିଲି ଆପଣଙ୍କ ସହିତ ବସି ଟିକେ ମୁଭି ଦେଖିବି, କିଛି ସମୟ ଭିତରେ ଯାଇକରି ମୁଁ ପଢିବି। ଇଏ କଣ ମ୍ୟାଡମ, ପୁରୁଣା ପିକ୍ଚର ଦେଖୁଛନ୍ତି ଆପଣ? କିଛି ନୂଆ ପିକ୍ଚର ଲଗାନ୍ତୁ ନା। ମ୍ୟାଡମ, ଟିକେ ରିମୋଟ ମତେ ଦେଲେ। ମ୍ୟାଡମ, ପ୍ଲିଜ ଦିଅନ୍ତୁ ନା। ସ୍ମାର୍ଟ ଟିଭି ଅଛି ନା ଘରେ, ଆଉ କେତେ ବି ୱେବ ସିରିଜ ଅଛି, ଆଉ ଆପଣ ପୁରୁଣା ପିକ୍ଚର ଦେଖୁଛନ୍ତି। ନ୍ୟୁ ଟ୍ରେଣ୍ଡକୁ ଫଲୋ କରନ୍ତୁ ନା। ନ୍ୟୁ ଜେନେରେସନର ହେଇକି ଆପଣ ବି ସେ ପୁରୁଣା ଫର୍ମାଟରେ ଅଛନ୍ତି। ମୋ କଥା ଶୁଣିକିରି ଆପଣ ଜମା ବି ରାଗନ୍ତୁନି, ଠିକ ଅଛି?
ହୁଁ, ଠିକ ଅଛି, ବନ୍ଦ କର, ମତେ ଭିତରେ କାମ ଅଛି। ବାସ୍ 5 ମିନିଟ୍ ଟିଭି ଦେଖି ସାରିଲା ପରେ ଯାଇକି ପାଠ ପଢ। ହୁଁ। ହଁ, ହେଇ, କଣ ଏସବୁ? ତମକୁ କିଏ କହିଲା ବେଡରୁମକୁ ଆସିବାକୁ? କାହା ପରମିଶନରେ ଆସିଛ? ତମକୁ ଲାଜ ଲାଗୁନି? କହିଲି ପରା ବାହାରକୁ ଯାଅ ବୋଲି।
ମ୍ୟାଡମ, ପ୍ରକୃତରେ ମୋର ଆପଣଙ୍କ ସହିତ ଗୋଟେ ଜରୁରୀ କଥା ହେବାର ଥିଲା। ଆପଣ ଦୟା କରିକି ମତେ ଆଉ ମୋ ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କରନ୍ତୁ ମ୍ୟାଡମ। ଆପଣ ଯଦି ଚାହିଁବେ ମତେ ଜୀବନରୁ ମାରି ଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ବହୁତ ଭଲ ପାଏ। ସତ କହିବାକୁ ଗଲେ ମୁଁ ଟିଉସନ ବାହାନାରେ ଆପଣଙ୍କୁ ଦେଖା କରିବାକୁ ଆସୁଛି।
ଏଇ, ତତେ କିଛି ଜଣା ଅଛି ତୁ କଣ କହୁଛୁ?
ଏଇ ଛୋଟ ବୟସରେ ତୁ ଏମିତି କହୁଛୁ? ତୋ ସାର୍ଙ୍କ ସ୍ତ୍ରୀ ମୁଁ, ଆଉ ତୋ ମା ବୟସର। ତମ ବ୍ୟବହାର ଠିକ ନୁହଁ, ତମେ ଏଠୁ ଯାଅ।
ମ୍ୟାଡମ, ଏମିତି କଥା କହିକି କାହିଁକି ମୋ ମନକୁ କଷ୍ଟ ଦଉଛ?
ଛି।
ମ୍ୟାଡମ, ବହୁତ ଦିନ ହେଲାଣି ମୁଁ ପାଗଳ ଭଳି ଆପଣଙ୍କ ପଛରେ ପଡ଼ିଛି। ମ୍ୟାଡମ, ଯୋଉ ସ୍କୁଲରେ ମୁଁ ପଢୁଥିଲି, 3 ବର୍ଷ ଆଗରୁ ଆପଣ ଟିଚର ଥିଲେ ନା ସେଠି?
ହଁ?
ଆଉ ଗୋଟେ ଦିନ ଆପଣ ମୋ କ୍ଲାସକୁ ଆସିଥିଲେ, ମନେ ଅଛି ନା? ସେବେଠାରୁ ମୁଁ ଆପଣଙ୍କୁ ପାଗଳ ଭଳି ଭଲ ପାଉଛି। ସେଇଦିନ ପରଠୁ କେବେ ପୁଣି ଆମର ଦେଖା ହବ ସେଇ କଥା ମୁଁ ଭାବୁଥିଲି। ଗୋଟେ ଦିନ ସାରଙ୍କ ସହିତ ମୁଁ ଆପଣଙ୍କୁ ରାସ୍ତାରେ ଦେଖିଲି। ସେଇଦିନ ମୁଁ ନିଷ୍ପତ୍ତି ନେଲି, କୌଣସି ନା କୌଣସି ବାହାନାରେ ସାରଙ୍କ ପାଖରେ ମୁଁ ଟିଉସନ ହେବି। ମୁଁ ଏଠି କେବଳ ଆପଣଙ୍କ ପାଇଁ ଆସିଛି, ଏତିକି ଜାଣିଥାନ୍ତୁ ଆପଣ। ମତେ ଆପଣଙ୍କର ଆବଶ୍ୟକତା ଅଛି।
ହେଇ, କେମିତିଆ କଥାବାର୍ତ୍ତା କରୁଛୁ ତୁ? ତୋ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ କି? ଆଉ ସାର୍ଙ୍କୁ ଏଇ ଖବର ମିଳିବ ନା, ତତେ ସିଧା କାଟିଦେବେ।
ମ୍ୟାଡମ, ଆଜି ଆପଣ ଯାହା ବି ଭାବନ୍ତୁ, ଆଜି ଆପଣଙ୍କୁ ମୋର ଇଚ୍ଛା ପୂରଣ କରିବାକୁ ହବ।
ଏଇ,
ଇଏ କଣ, କବାଟଟା ଖୋଲା ହେଇକି ଅଛି?
ଏଇ।
ଏଇ, କଣ ଇଏ?
ମତେ।
ଏଠି କଣ କରୁଛୁ?
ଏଇ ଦେଖ, ଦେଖ, ତମ ଷ୍ଟୁଡେଣ୍ଟକୁ କେମିତିଆ ବିହେଭ କରୁଛି ସେ।
ସାର୍, ମୋର କିଛି ବି ଭୁଲ ନାହିଁ। ମୁଁ ଯେତେବେଳେ ସେଠି ପଢୁଥିଲି, ମ୍ୟାଡମ ମତେ ଭିତରକୁ ଡାକିଲେ।
ହଁ, ଦେଖ, ଆ କଥାରେ ଜମା ବି ବିଶ୍ୱାସ କର ନା। ଜାଣିଛ ସେ ମତେ କେତେ ଟର୍ଚର କରିଛି? ମୋ ସହିତ ତାକୁ ପ୍ରେମ ହେଇଯାଇଛି, ଏମିତି କଥା କହୁଛି ସେ। ଆ ବ୍ୟବହାର ଠିକ ନୁହଁ, ଆକୁ ଏଠୁ ଟିଉସନ କରିବାକୁ ଡାକନି। କିନ୍ତୁ ତମେ ମୋ କଥା ଶୁଣିଲନି, ତାକୁ ଡାକିଦେଲ। ଦେଖିଲ କେମିତିଆ ବ୍ୟବହାର କରୁଛି ସେ, ଆସିକି ବେଡରୁମ ଭିତରେ ଠିଆ ହେଇଗଲାଣି।
ସାର୍, ସେ ମିଛ କହୁଛନ୍ତି, ତାଙ୍କୁ ଜମା ବିଶ୍ୱାସ କରନ୍ତୁ।
ଏଇ, କଣ ହେଲା? ସତ ସତ କହ।
ସତ କହୁଛି ସାର୍, ମ୍ୟାଡମ ମତେ ଭିତରକୁ ଡାକିଛନ୍ତି।
ଏଇ, ଦେବି ଯେ, ବାହାରି ଯା ଏଠୁ।
ସାର୍।
ମୋ ସ୍ତ୍ରୀକୁ ଭଲ ଭାବରେ ଜାଣିଛି ମୁଁ। ଇଏ ମତେ ତୋ ବିଷୟରେ ଆଗରୁ କହିସାରିଥିଲେ, ହେଲେ ମୁଁ ଭରସା କଲିନି। କାଉନସିଲରର ପୁଅ ବୋଲିକି ମୁଁ ଏତେ ସମ୍ମାନ ଦଉଥିଲି। ଏଇଟା ତୋର ଔକାତ? ବାତ୍ରା ଟୋକା କୋଉଠିକାର, ଛି। ଭଲ ହବ ବାହାରି ଯା ଏଠୁ, ନହେଲେ ତୁ କଣ ଅବସ୍ଥା କରିବି ମୁଁ ବି ଜାଣିନି। ଯା, ପଳା ଯା।
ହଁ।
ଏଇ, ତୁମେ କାହିଁକି କାନ୍ଦୁଛ? ଏଥିରେ ତୁମର କିଛି ଭୁଲ ନାହିଁ। ଏ ସୋସାଇଟିରେ ଏମିତି ବହୁତ ବେକାର ଲୋକ ଅଛନ୍ତି। ତମ ବିଷୟରେ କେହି କିଛି କଲେ ମୁଁ ବରଦାସ୍ତ କରିବିନି। ତମ ବିଷୟରେ ମୁଁ ଜାଣିଛି, ତୁମେ ଚିନ୍ତା କରନି, ମୁଁ ଅଛି ନା। ତୁମେ ମୋ ଜୀବନ ପରା।
Thank you so much.